ସିନିୟର ଛାତ୍ରଙ୍କ ମାଡରେ ଜୁନିୟର ଛାତ୍ର ଗୁରୁତର। ଘଟଣା ଘଟିଛି କୋରାପୁଟ ମହାଦେଈପୁଟ ସେବାଶ୍ରମରେ। ଚତୁର୍ଥ ଓ ପଞ୍ଚମ ଶ୍ରେଣୀର କିଛି ଛାତ୍ରଙ୍କ ଆକ୍ରମଣରେ ଗୁରୁତର ହୋଇଛି ଜଣେ ପ୍ରଥମ ଶ୍ରେଣୀର ଛାତ୍ର। ଏବେ ଶିଶୁଟିର ଚିକିତ୍ସା ଚାଲିଛି ଏବଂ ଘଟଣା ଘଟିଥିଲା 10 ତାରିଖ ସନ୍ଧ୍ୟାରେ। ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ୪ ଜଣ ଛାତ୍ର ମିଶି ପ୍ରଥମେ ପ୍ରଥମ ଶ୍ରେଣୀ ଛାତ୍ରଟିକୁ ମାଡ଼ ମାରିବା ସହ ଏକ ନାଳରେ ଫିଙ୍ଗି ଦେଇଥିଲେ। ସାରା ରାତି ଶିଶୁଟି ନାଳରେ ପଡ଼ି ରହିଥିଲା। ସକାଳୁ ଶିଶୁଟିର ଅଭିଭାବକ ଖୋଜାଖୋଜି କରି ପିଲାକୁ ଉଦ୍ଧାର କରିବା ସହ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ ୪ ଛାତ୍ରଙ୍କୁ କୋରାପୁଟ ସଦର ଥାନା ପୋଲିସ ଗିରଫ କରିଛି। ସେମାନଙ୍କୁ ଜୁଭେନାଇଲ ବୋର୍ଡରେ ହାଜର କରାଯିବ। ଏହି ସୂଚନା ଦେଇଛନ୍ତି କୋରାପୁଟ ଏସ୍ଡିପିଓ।
ଚାରିଆଡ଼େ ଖୋଜିଲୁ ଆମେ, ଡଙ୍ଗର ପାହାଡ଼ ସେ ଜଙ୍ଗଲ ଜଙ୍ଗଲ ସବୁ ସରାଇ ଦେଲୁ। ସେ ଖୋଜୁ ଖୋଜୁ ବାଉଣ୍ଡରୀ ବାହାରେ ଏକା ପଡ଼ିଥିଲା।
ଏ ଘଟଣା ସ୍କୁଲ ତରଫରୁ ଏକା ମାଷ୍ଟରମାନେ ଦାୟୀ ହେବେ ସେଟା ସାର୍। ତାଙ୍କ ଅବହେଳା ଯୋଗୁଁ ପିଲାର ଏ ଅବସ୍ଥା ହେଇଛି।
ସବୁ ପ୍ରକାର ତଦନ୍ତକୁ ସବୁ ପ୍ରକାରରେ ପର୍ଯ୍ୟାପ୍ତ କରାଯାଉଛି ଏବଂ ସବୁ ଆସ୍ପେକ୍ଟକୁ ଆଖି ଆଗରେ ରଖି ଆମେ ତଦନ୍ତ ସେ ଅନୁସାରେ ତ୍ୱରାନ୍ୱିତ କରୁଛୁ।